ନମସ୍କାର ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ତାଜା ଅପଡେଟ୍ ଆସୁଛି, ଆସନ୍ତା 36ରୁ 48 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ଅଧିକ ଘନୀଭୂତ ହୋଇକି 23 ତାରିଖ ରାତି 24 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ନିର୍ଦ୍ଦେଶକ ଯିଏ ଅଛନ୍ତି ମନୋରମା ମହାନ୍ତି, ଯାହା କିଛି ଅପଡେଟ୍ ଦେଉଥିଲେ କି 23 ତାରିଖ ଅବପାତରେ ପରିଣତ ହେବ, 24 ତାରିଖ ଆଡ଼କୁ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ରୂପ ନେଲା ପରେ ରୂପରେଖ କ୍ଲିୟର ହେବ। କିନ୍ତୁ ତା ପୂର୍ବରୁ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିଛନ୍ତି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ଅବପାତ ଗଭୀର ଅବପାତ ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ, ଯାହାର ନାମକରଣ ମଧ୍ୟ କରାଯାଇଛି ସାଇକ୍ଲୋନ୍ ରେମାଲ ବା ବାତ୍ୟା ରେମାଲ ଯାହାର ନାମକରଣ କରାଯାଇଛି। ଏ ବାତ୍ୟାଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ପରେ ପରେ ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ଆଉ ଯେତେବେଳେ ଗତି କରିବ, ତାହା ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ବିତେଇବ। ତାମାନେ ଅଧିକ ବଳ ଗୋଟେଇବ, ଅଧିକ ଶକ୍ତିଶାଳୀ ହେବ, ଅଧିକ ଦାନା ମଧ୍ୟ ବାନ୍ଧିବ, ଯାହାର ଫଳସ୍ୱରୂପ ଏକ ଭୟଙ୍କର ରୂପ ନେବ। ପୂର୍ବରୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଥିଲେ କି ଏଇ ଯେଉଁ ମେ ମାସରେ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା ଯେଉଁ ସୃଷ୍ଟି ହେଉଛି, ଯାହାର ନାଁ ରଖାଯାଇଛି ରେମାଲ, ଏ ରେମାଲଟି ଏକ ପ୍ରଳୟଙ୍କରୀ ବାତ୍ୟା ମଧ୍ୟ ହୋଇପାରେ। ପ୍ରଥମ ଥର ପାଇଁ ପ୍ରଳୟଙ୍କରୀ ୱାର୍ଡ଼ ମଧ୍ୟ ୟୁଜ୍ କରାଯାଇଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, କାରଣ ବାତ୍ୟାର କଣ୍ଡିସନ ବର୍ତ୍ତମାନ ସେମିତି ଦେଖାଯାଉଛି। ଏକ ବଡ଼ ବାତ୍ୟା ଯାହା କିଛି ଅନୁମାନ କରାଯାଉଛି ସୃଷ୍ଟି ହେବ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାହା ଅତି ତୀବ୍ର ରୂପକୁ ଯାଇପାରେ କିମ୍ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ତୀବ୍ର ବାତ୍ୟାର ମଧ୍ୟ ରୂପ ନେଇପାରେ। ଫନିଠାରୁ ବି ଅଧିକ ଭୟଙ୍କର ମଧ୍ୟ ହୋଇପାରେ, ଯାହା କିଛି ଆକଳନ କରାଯାଉଛି। ଆଉ ତାହା ବର୍ତ୍ତମାନ ଦିଗ ଯାହା କିଛି ଅନୁମାନ କରାଯାଉଛି, ଆପଣମାନେ ଭାବୁଥିବେ କି କେଉଁ ଦିଗ ଦେଇ ଗତି କରିବ, କେଉଁଠି ତାହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆପଣମାନଙ୍କୁ ଜଣାଇ ରଖେ କି ଏଇ ଯେଉଁ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା, ଯେଉଁ ବାତ୍ୟା ଗୁଡ଼ିକ ମେ ମାସରେ ସୃଷ୍ଟି ହେଉଛି, ବିଭିନ୍ନ ବାତ୍ୟା ଗୁଡ଼ିକ ଯେମିତି ଅମ୍ଫାନ, ଫନି, ୟସ୍ ସବୁଯାକ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛି। ତାର ଟାର୍ଗେଟ୍ ଏରିଆରେ, ବାତ୍ୟାର ଟାର୍ଗେଟ୍ ଏରିଆରେ ଆମ ଓଡ଼ିଶା ଅଧିକାଂଶ ସମୟରେ ରହିଥାଏ। ତ ତେଣୁକରି ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବ, ଏହାର ରୂପରେଖ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନାହିଁ, କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ତାର ରୂପରେଖ, ତାର ଗତିପଥ ମଧ୍ୟ କ୍ଲିୟର ହେଇଯିବ। ଆଉ କିଛି ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଜଣାପଡ଼ୁଛି କି ପୁରୀରୁ ବାଲେଶ୍ୱର ମଧ୍ୟରେ କିମ୍ବା ଗୋପାଳପୁରରୁ ବାଲେଶ୍ୱର ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିପାରେ, ସେଇ ଦିଗ ଦେଇ ଯାଉଛି, କିମ୍ବା ଓଡ଼ିଶା ନିକଟସ୍ଥ ଦେଇକି ତାହା ଅତିକ୍ରମ କରିପାରେ, ଯାହା କିଛି ବର୍ତ୍ତମାନ ଅନୁମାନ କରାଯାଉଛି। କିନ୍ତୁ ଜାଣିକି ରଖିଥାନ୍ତୁ, ଏବେ ଯେଉଁ ରୁଟ୍ରେ ପ୍ରେଡ଼ିକ୍ସନ୍ କରାଯାଉଛି ସେମିତି ହୁଏ ନାହିଁ। ବାତ୍ୟା ସୃଷ୍ଟି କଲା ପରେ ପ୍ରଥମେ ନର୍ଥ ନର୍ଥ ଇଷ୍ଟ ବା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗେଇବ, ପରେ ପରେ ରିକର୍ଭ କରିବ, ତାମାନେ ବୁଲିବ। ଯେତେବେଳେ ବୁଲିବ ସେତେବେଳେ ତା ଦିଗ କୁଆଡ଼ିକି ରହିବ, ଆମ ଓଡ଼ିଶା ଆଡ଼କୁ ବୁଲି ଆସିବ ନା ଓଡ଼ିଶା ବାହାରକୁ ପଳେଇଯିବ, ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ କ୍ଲିୟର ହେଇଯିବ। ସେ ଭିଡ଼ିଓ ଯଥେଷ୍ଟ ସମୟ ପୂର୍ବରୁ ମଧ୍ୟ ଅପଲୋଡ଼ କରିଦେବି। କିନ୍ତୁ ଜାଣିକି ରଖିଥାନ୍ତୁ, ବାତ୍ୟା ହେବା ପାଖାପାଖି କନଫର୍ମ ହେଇଗଲାଣି। ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। 22 ତାରିଖ ପାଖରୁ ପାଗରେ ପରିବର୍ତ୍ତନ ଘଟିବ, ବର୍ଷା ଆରମ୍ଭ ହେବ। 23 ପାଖରୁ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ। 24, 25, 26 ଭୀଷଣ ବର୍ଷା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ଆଉ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆଗକୁ ଆଉ କ'ଣ ଅପଡେଟ୍ ଆସୁଛି ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଏ ବାତ୍ୟାକୁ ନେଇକି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିବ, ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଯେହେତୁ ନୂଆ ଚ୍ୟାନେଲ୍, ନିଶ୍ଚିତ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏ ପ୍ରଳୟଙ୍କରୀ ବାତ୍ୟା ପାଇଁ ନିଶ୍ଚିତ ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।